ହାଏ ଫ୍ରେଣ୍ଡସ୍, ଶୁଭ ସକାଳର ଅଭିନନ୍ଦନ। ଆଜି ସକାଳୁ ଟିକେ ଏକ୍ସରସାଇଜ୍ କରିବାକୁ ଇଚ୍ଛା ଥିଲା, ତ ସେଥିପାଇଁକା ଆସିଥିଲୁ। ଗୋଟେ ଜାଗା ଆସିଛୁ, ନୂଆ ଜାଗା ଦେଖିବା। ଆଜି ଏକ୍ସରସାଇଜ୍ର ବହୁତ ଜିନିଷ ବି ରହିଛି ଏଠି, ଯାହା ମାଧ୍ୟମରେ ଆଜି ଆମେ ଏକ୍ସରସାଇଜ୍ ଭଲସେ କରିପାରିବା। ଦେଖନ୍ତୁ। ଦେଖନ୍ତୁ, ଏଥିରେ ଏକ୍ସରସାଇଜ କରିବା ମାତ୍ରକେ ଆମ ବଡି ପୁରା ଫ୍ରି ଲାଗୁଛି। ଦେଖନ୍ତୁ, ବହୁତ ଗୁଡ଼ାଏ ଜିନିଷ ବି ରହିଛି। ଏବେ ଏଗୁଡ଼ା ସବୁ ନୂଆ ହେଇଛି। ଦେଖନ୍ତୁ। ଏଠି ମଧ୍ୟ ରହିଛି। ଦେଖିବା ସେକରେ କ'ଣ ଗୋଟେ ରହିଛି। ଦେଖନ୍ତୁ, ଆଜି ତ ଆମେ ଆସିଛୁ। ଦେଖନ୍ତୁ, ଏକ୍ସରସାଇଜ କେତେ କ'ଣ ଏଠି ବନାଯାଇଛି। ଏଇଟା ସବୁ ନୂଆ। ପିଲାମାନେ ଏଠିକି ଆସନ୍ତି। ଖେଳ ପଡ଼ିଆ ରହିଛି। ରନିଂ କରିକି ଏଥିରେ ସବୁ ଏକ୍ସରସାଇଜ କରିବା ପାଇଁକା ବହୁତ ସହଜ ହେବ। ଯେହେତୁ ଏଗୁଡ଼ା ନୂଆ ଲାଗିଛି, ଆମେ ବି କିଛି କିଛି କରିକି ଆପଣଙ୍କୁ ଦେଖେଇବା। ଦେଖିବା ଏଇ ଏକ୍ସରସାଇଜ ଏଠି କେମିତି ସହଜ ରହୁଛି। ମୁଠା ରହିଛି ଦୁଇଟା, ଦେଖନ୍ତୁ। ଏକ୍ସରସାଇଜ କରିବା ପାଇଁକା ଆମକୁ ସହଜ ଲାଗୁଛି, ଯେହେତୁ ସବୁ ରହିଛି ଇନଷ୍ଟ୍ରୁମେଣ୍ଟ। ଦେଖନ୍ତୁ, ଟ୍ରେନିଂ ଟାଇପ୍ର ରହିଛି। ଏଇଠି ଆମ ହାତକୁ ଫ୍ରି ଲାଗିବ। ଦେଖନ୍ତୁ। ଆହୁରି ବି ଅନେକ ଜିନିଷ ରହିଛି, ଆପଣଙ୍କୁ ଦେଖିବା। ଏ ପେଡଲିଂ ଗୋଟେ ରହିଛି। ଆହୁରି ବି ରହିଛି କିଛି। ପାଣି ହେଇଯାଇଛି ଏ ଜାଗା କାକର ପଡ଼ିକି। ଆହୁରି ବି ରହିଛି କିଛି, ଦେଖିବା। ଏଇ ଗୋଟେ ରହିଛି। ଦେଖନ୍ତୁ, ବହୁତ ବଢ଼ିଆ ର ବଢ଼ିଆ ବଢ଼ିଆ ଜିନିଷ ରହିଛି। ମୋ ସକାଳେ ବଡ଼ିକୁ ଫ୍ରି କରିବା ପାଇଁକା ଏସବୁ ଜିନିଷ ଏବେ ନୂଆ ହେଇଛି। ଏଇଟା ଆମ ଅଞ୍ଚଳରେ ଏଇ ଜିନିଷ ସବୁ କରାହେଇଛି। ଆଉ ଆପଣମାନଙ୍କୁ ତ ସବୁ ଦେଖେଇଲୁ, ଜିନିଷ ସବୁ ବି ନୂଆ ନୂଆ ରହିଛି, ବହୁତ ଗୁଡ଼ିଏ ଲାଗିଯାଇଛି।
କିନ୍ତୁ ଯଦି ଆମର ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିବ, ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ ବକ୍ସରେ ଜଣାଇବେ ଆଉ ସେୟାର, ସବସ୍କ୍ରାଇବ୍ କରିବେ।